ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଧନୁ ରାଶି ପାଇଁ ଆଜିର ଭିଡ଼ିଓଟି ବହୁତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ପ୍ରତ୍ୟେକ ତିଥି ଅନୁସାରେ ଗ୍ରହମାନଙ୍କର ଚଳନ ନିଶ୍ଚିତ ଘଟିଥାଏ। ତ ସେଇ ଚଳନ ଅନୁସାରେ 12 ଗୋଟି ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି ଏ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି
ଏବଂ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ, ତେଣୁ ଆପଣଙ୍କ ଜୀବନରେ
ଆପଣଙ୍କର ଯଦି ବି କିଛି ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ପାଠପଢ଼ାକୁ ନେଇକି କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ଆପଣଙ୍କର ଜୀବନରେ ଖୁସି ଚାଲିଯାଇଥିଲା, କିମ୍ବା ଆପଣଙ୍କର ପାରିବାରିକ ଅଶାନ୍ତି ଦେଇକି ଆପଣ ଗତି କରୁଥିଲେ, କିମ୍ବା ଆପଣଙ୍କର ଧନ ଆସୁନଥିଲା, କିଛି ବି ସମସ୍ୟା ଆପଣ ସମ୍ମୁଖୀନ ହେଉଥିଲେ, ଆପଣଙ୍କର ବେପାର ବାଣିଜ୍ୟ ଭଲ ଚାଲୁନଥିଲା, କିମ୍ବା ଆପଣଙ୍କର ପ୍ରେମ ଜୀବନରେ ଅସଫଳତା ସୃଷ୍ଟି ହେଉଥିଲା, କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ଜୀବନରେ ଗୋଟେ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, କାହିଁକି ନା ଗ୍ରହମାନଙ୍କର ଚଳନ ଆମ ଉପରେ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତେଣୁ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆସନ୍ତୁ ସର୍ବପ୍ରଥମେ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଆଲୋଚନା କରାଯିବ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସୂର୍ଯ୍ୟ କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି, କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ।
ଆପଣଙ୍କର ଧନୁ ରାଶି, ରାଶି ଚକ୍ରର ନବମ ରାଶିଟି ହେଉଛି ଆପଣଙ୍କର ଧନୁ ରାଶି। ତ ଧନୁ ରାଶିର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି, ଯିଏକି ସପ୍ତମ ଘରେ ଅବସ୍ଥାନ କରିଛନ୍ତି। ଷଷ୍ଠ ଗୃହରେ ଶନି ଅବସ୍ଥାନ କରିଛନ୍ତି, ତୃତୀୟ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ନବମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଏକାଦଶ ଗୃହରେ ବୁଧ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ଗୃହରେ ମଙ୍ଗଳ, ଶୁକ୍ର ଏବଂ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କଲେ ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ପ୍ରଥମ ଗୃହକୁ ସପ୍ତମ ଦୃଷ୍ଟିରେ ଦୃଷ୍ଟି ପକାଉଛନ୍ତି। ତେଣୁ ସୂର୍ଯ୍ୟ ମଧ୍ୟ ଦ୍ୱାଦଶ ଗୃହରେ ଅଛନ୍ତି, ପ୍ରଥମ ଗୃହକୁ ଆସିଯିବେ। ତ ଏ ମାସରେ ସ୍ୱାସ୍ଥ୍ୟକୁ ନେଇକି ସେମିତି କିଛି ଚିନ୍ତା ନାହିଁ, ବରଂ ଇମ୍ୟୁନିଟି ସିଷ୍ଟମ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବ। ତ ଏଇ ମାସରେ କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ଗୁରୁ ବୃହସ୍ପତି ଭଲ ସ୍ଥିତିରେ ଅଛନ୍ତି, ସପ୍ତମ ଗୃହରେ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ପ୍ରଥମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ବହୁତ ଭଲ ଅଛି। କିନ୍ତୁ ଶନିଙ୍କର ଢିଆ ଯେହେତୁ ଚାଲୁଅଛି, ଶନି ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଏଇଠି କିଛି ଆପଣଙ୍କର ଦେଖାଦେଉଛି କି କିଛି ନା କିଛି ଜାଗାରେ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ, ଯେମିତିକି ଆପଣଙ୍କର ବୋନ୍ ସମ୍ବନ୍ଧୀୟ ଜଏଣ୍ଟ ପେନ୍ ହେବା, ଲେଗ୍ ପେନ୍ ହେବା, ଆପଣଙ୍କୁ ଲେଜିନେସ୍ ମଧ୍ୟ ଲାଗିପାରେ, ସାମାନ୍ୟ ଥଣ୍ଡା, ଜ୍ୱର, କାଶ ମଧ୍ୟ ହେଇପାରେ। ସେସବୁ ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଓଭରଅଲ୍ ଆପଣଙ୍କର ଠିକ୍ ଠାକ୍ ଅଛି ସ୍ୱାସ୍ଥ୍ୟ, କିଛି ବି ଅସୁବିଧା ହେବ ନାହିଁ। ଯଦି ବି କିଛି ସମସ୍ୟା ଦେଖାଦେଉଛି, ତ ଗୁରୁ ବୃହସ୍ପତି ସପ୍ତମରେ ଅଛନ୍ତି, ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଜଲ୍ଦି ସେ ରିକଭରି କରିଦେବେ ମଧ୍ୟ। ତେଣୁ ସ୍ୱାସ୍ଥ୍ୟକୁ ନେଇକି ସେମିତି ବଡ଼ ସମସ୍ୟା ଆପଣଙ୍କର ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ବିଷୟରେ, ବିଦ୍ୟାର୍ଥୀଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ଶିକ୍ଷା କ୍ଷେତ୍ରର ଗୃହ। ତ ପଞ୍ଚମ ଘରର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି, 7 ଡିସେମ୍ବରକୁ ପ୍ରଥମ ଗୃହକୁ ଆସିଯିବେ। ତ ମଙ୍ଗଳ ଯେ ପର୍ଯ୍ୟନ୍ତ ଦ୍ୱାଦଶ ଗୃହରେ ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଅଛି ପାଠପଢ଼ାକୁ ନେଇକି, କାହିଁକି ନା ବିପରୀତ ରାଜଯୋଗ ବନାଉଛନ୍ତି ତାଙ୍କର। ଆପଣ ଯଦି ଚାହୁଁଛନ୍ତି କୋଉଠି ଆଡମିସନ କରିବା ପାଇଁ, ଫରେନ୍ ସହିତ କନେକ୍ସନ ରହିଛି, ଦୂରଯାତ୍ରା ଆପଣ ଯଦି ପାଠପଢ଼ାକୁ ନେଇକି ଯିବା ପାଇଁ ଚାହୁଁଛନ୍ତି, ନିଜର ଜାଗା ଛାଡ଼ିକି ଅନ୍ୟ ଜାଗାରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଏକ୍ଜାମକୁ ନେଇକି ଦୂରକୁ ଯିବା ପାଇଁ ଚାହୁଁଛନ୍ତି ଏକ୍ଜାମ ଦେବା ପାଇଁ କୋଉଠି, ତ ମଙ୍ଗଳ ପ୍ରଥମ ଗୃହକୁ ଯେତେବେଳେ ପ୍ରବେଶ କରିବେ, ସେହି ସମୟରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେଣୁ ତା ପୂର୍ବରୁ ଆପଣଙ୍କର ଶନି ମଧ୍ୟ ଟିକେ ମନ ଡାଇଭର୍ଟେଡ୍ କରିପାରନ୍ତି, କିନ୍ତୁ ମନ ଆପଣଙ୍କର ପାଠପଢ଼ାରେ ଲାଗିବ, କିଛି ଅସୁବିଧା ହେବ ନାହିଁ। ଯଦି ପାଠପଢ଼ାରେ କିଛି ବି ଅଶାନ୍ତି ଦେଖାଦେଉଥିଲା, ସବୁକିଛି ଠିକ୍ ମଧ୍ୟ ହେଇଯିବ। ତ ବ୍ୟସ୍ତ ଜମା ବି ହୁଅନ୍ତୁ ନାହିଁ, ପାଠପଢ଼ା ଆପଣଙ୍କର ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଯେହେତୁ ମଙ୍ଗଳ, ମଙ୍ଗଳ ଆପଣଙ୍କର ପ୍ରଥମ ଗୃହକୁ ଆସିଯିବେ 7 ଡିସେମ୍ବରକୁ ଏବଂ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ପ୍ରଥମ ଗୃହକୁ ପଡୁଛି।
ଏବଂ ମଙ୍ଗଳଙ୍କ ଉପରେ ମଧ୍ୟ ରହୁଛି। ତ 7 ଡିସେମ୍ବର ପରେ ଆପଣଙ୍କର ଭଲ ଯୋଗ ବନୁଛି, କନେକ୍ସନ ବହୁତ ଭଲ ଅଛି, ବୁଝାମଣା ଦି ଜଣଙ୍କ ଭିତରେ ବହୁତ ଭଲ ରହିବ, ନିଜ ଭିତରେ କନଫିଡେନ୍ସ ଲେବୁଲ ମଧ୍ୟ ବହୁତ ଭଲ ରହିବ, ବୁଲାବୁଲିର ଯୋଗ ବନୁଛି। ଆପଣଙ୍କ ଜୀବନସାଥୀ ଆପଣଙ୍କୁ କିଛି ଗିଫ୍ଟ ଦେଇପାରନ୍ତି। କିନ୍ତୁ 6 ଡିସେମ୍ବର ପୂର୍ବରୁ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଯେହେତୁ ଷଡ଼ାଷ୍ଟକ ଯୋଗ ବନୁଛି, ଆପଣଙ୍କର କଳି ଝଗଡ଼ା ଅଧିକ ମାତ୍ରାରେ ହେଇପାରେ, କଥାବାର୍ତ୍ତା ବନ୍ଦ ହେଇଯାଇପାରେ ଏବଂ ଯୁକ୍ତିତର୍କ ହେଇପାରେ କିମ୍ବା ବ୍ଲକ୍ ମଧ୍ୟ କରିଦେଇପାରନ୍ତି। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଯାହା ବି କିଛି ସମସ୍ୟା ଦେଖାଦେବ କିନ୍ତୁ ତାପରେ ଠିକ୍ ହେଇଯିବ। 7 ଡିସେମ୍ବର ପରେ ଭଲ ଯୋଗ ବନୁଛି, ଠିକ୍ ହେଇଯିବ, କିଛି ବି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ବୁଧ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ଗୃହକୁ ଚାଲିଯିବେ 6 ଡିସେମ୍ବରକୁ। ତ ଏଇଠି ଆପଣଙ୍କୁ ନିଶ୍ଚିତ ଧ୍ୟାନ ଦେବାକୁ ପଡ଼ିବ। ଦୁଇଟି କଥା ଦେଖିବା ପାଇଁ ମିଳିବ। ତ ଯେତେବେଳେ ସପ୍ତମ ଘରର ସ୍ୱାମୀ ଦ୍ୱାଦଶ ଗୃହରେ ଅବସ୍ଥାନ କରିଥାନ୍ତି, ମାନେ ଆପଣଙ୍କ ଜୀବନ ସାଥୀଙ୍କର ଶରୀରରେ କିଛି ପ୍ରୋବ୍ଲେମ ଆସିପାରେ, ସମସ୍ୟା ଦେଖାଦେଇପାରେ, ଯେମିତିକି ଇନଫେକ୍ସନ ହଉ, ଆଲର୍ଜି ହଉ କିମ୍ବା ସ୍କିନ୍ ରିଲେଟେଡ୍ ସମସ୍ୟା ଦେଖାଦେଉ କିମ୍ବା ଇମ୍ୟୁନିଟି ସିଷ୍ଟମ ଟିକେ ଡାଉନ୍ ହେଇଯାଇପାରେ। କାହିଁକି ନା ଦ୍ୱାଦଶ ଗୃହ ଖରାପ ଗୃହ ବୋଲି ମାନାଯାଏ। ତ ଦ୍ୱାଦଶ ଗୃହରେ ଯେହେତୁ ଆପଣଙ୍କର ସପ୍ତମ ଘରର ସ୍ୱାମୀ ବୁଧ ଅବସ୍ଥାନ କରିଛନ୍ତି, ମାନେ ଆପଣଙ୍କର ଅବସ୍ଥାନ କରିବେ, ମାନେ ତ୍ରିକ ଭାବରେ ଯେହେତୁ ଅବସ୍ଥାନ କରିବେ, ତେଣୁ ଆପଣଙ୍କର ଖରାପ ବୋଲି ମାନାଯାଏ। ତ ଦ୍ୱାଦଶ ଗୃହ ହେଉଛି ହସ୍ପିଟାଲର ଗୃହ, ଖର୍ଚ୍ଚର ଗୃହ, ଏନର୍ଜି ଲସ୍ର ଗୃହ ବୋଲି ମାନାଯାଏ। ଯାହା କିଛି ମାନେ ସବୁ କିଛି ପଳାଏ, ସେଇଟା ହେଉଛି ଦ୍ୱାଦଶ ଗୃହରୁ ଜଣାପଡ଼େ। ତେଣୁ 7 ଡିସେମ୍ବର ପରଠାରୁ 24 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ଜୀବନସାଥୀଙ୍କ ଶରୀର ଉପରେ ଧ୍ୟାନ ଦିଅନ୍ତୁ, ଆଗରୁ କହି ରଖୁଛି, କାହିଁକି ନା ଏଇସବୁ ହିଁ ଦେଖାଦେବ। ତା ସହିତ ଆପଣଙ୍କର ଜୀବନସାଥୀଙ୍କ ଶରୀର ତ ଖରାପ ଦେଖାଦେଇପାରେ, ତାପରେ ଆପଣଙ୍କର ବୈବାହିକ ଜୀବନ ରିଲେସନରେ ମଧ୍ୟ ବିନା କାରଣରେ ଯୁକ୍ତିତର୍କ ହେବ। ତେଣୁ ଯୁକ୍ତିତର୍କ କରନ୍ତୁ ନାହିଁ, ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, କାହିଁକି ନା ବୈବାହିକ ଜୀବନ ଟିକେ ଖରାପ ଦେଖାଦେଉଛି। ତେଣୁ ଆପଣଙ୍କୁ ବିଶେଷ ଭାବରେ ନିଜର ଉପରେ, ଆପଣଙ୍କ ବୈବାହିକ ଜୀବନ ଉପରେ, ଆପଣଙ୍କ ଜୀବନସାଥୀଙ୍କ ଉପରେ ଧ୍ୟାନ ରଖିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନରେ ଆପଣଙ୍କର କେତୁ ଅବସ୍ଥାନ କରିଛନ୍ତି। ତ ଭାଗ୍ୟର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, କିନ୍ତୁ ପ୍ରଥମ ଗୃହକୁ ଆସିଯିବେ 16 ଡିସେମ୍ବରକୁ। ତାପରେ ଆପଣଙ୍କର ଭାଗ୍ୟକୁ ନେଇକି ବହୁତ ଭଲ ଅଛି। ତ୍ରିକୋଣର ସ୍ୱାମୀ କେନ୍ଦ୍ରକୁ ଆସିଯିବେ। ୟାକୁ କୁହନ୍ତି କେନ୍ଦ୍ର ତ୍ରିକୋଣ ରାଜଯୋଗ। ତ ଏଇସବୁକୁ କୁହାଯାଏ। ତେଣୁ ଆପଣଙ୍କର ନିଶ୍ଚିତ 16 ଡିସେମ୍ବର ପରେ ଆପଣଙ୍କ ଭାଗ୍ୟରେ ଉନ୍ନତି ଦେଖାଦେଉଛି। ଭାଗ୍ୟକୁ ଆପଣ ଛୁଇଁବେ, ମାନେ ଆକାଶକୁ ଛୁଇଁବେ, ଆପଣଙ୍କ ଭାଗ୍ୟ ଆକାଶକୁ ଛୁଇଁବ। ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ସଫଳତା ପ୍ରାପ୍ତ ହେବ। ଶୁଭ କାମ, ମାଙ୍ଗଳିକ କାମ କିମ୍ବା ଆପଣ ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଟ୍ରେଡିଂରେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଟ୍ରାଭେଲ କରିବା ପାଇଁ ଚାହୁଁଛନ୍ତି, ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କୌଣସି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଜମିବାଡ଼ି କ୍ରୟ କରିବା ପାଇଁ ଚାହୁଁଛନ୍ତି, ହୋମ କରିବା ପାଇଁ ଚାହୁଁଛନ୍ତି, ଯଜ୍ଞ କରିବା ପାଇଁ ଚାହୁଁଛନ୍ତି, କିଛି ବି ଆପଣଙ୍କ ମନକୁ ଆସୁଛି ଭାଗ୍ୟ ସହିତ ଜଡ଼ିତ କାମ, ତ ନିଶ୍ଚିତ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି, ଦ୍ୱାଦଶ ଗୃହକୁ ଚାଲିଯିବେ। ତାପରେ ଆପଣଙ୍କର କନେକ୍ସନ ବନେଇବେ ଶୁକ୍ରଙ୍କ ସାଙ୍ଗରେ ଏବଂ ସୂର୍ଯ୍ୟଙ୍କ ସାଙ୍ଗରେ ମଧ୍ୟ କନେକ୍ସନ ବନିବ। ତ ଏଇଠି ଆପଣଙ୍କର କାମକୁ ନେଇକି ଟ୍ରାଭେଲ ରହିଛି। ଯେହେତୁ ଦ୍ୱାଦଶ ଗୃହକୁ ଯିବେ, ଟ୍ରାଭେଲର ଗୃହକୁ, ଦୂରଯାତ୍ରାର ଗୃହକୁ, ତେଣୁ ଟ୍ରାଭେଲ ରହିଛି। କମ୍ୟୁନିକେସନ ଆପଣଙ୍କର ଭଲ ରହିବ। କାମ ବହୁତ ଅଧିକ ଆପଣଙ୍କର ଆସିବ। କେବେ କେବେ କାମ ଆପଣଙ୍କର ମନ ଲାଗିବ ନାହିଁ କାମରେ, ମୁଡ ସୁଇଙ୍ଗ ମଧ୍ୟ ହୋଇପାରେ। ଖାସ କରିକି 16 ଡିସେମ୍ବର ପୂର୍ବରୁ ଏମିତି ହିଁ ଦେଖାଦେବ। କିନ୍ତୁ 16 ଡିସେମ୍ବର ପରେ ଆପଣଙ୍କର କନଫିଡେନ୍ସ ଲେବୁଲ ହାଇ ହେଇଯିବ, ଷ୍ଟ୍ରଙ୍ଗ ଆପଣ ହେଇଯିବେ, ତ ବହୁତ ଷ୍ଟାମିନା ଆପଣଙ୍କର ବଢ଼ିବ, ତ ବହୁତ ଭଲ ଦେଖାଦେଉଛି। କାହିଁକି ନା ସୂର୍ଯ୍ୟ ପ୍ରଥମ ଗୃହକୁ ଆସିଯିବେ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିଯିବ। ତ କ୍ୟାରିୟରକୁ ନେଇକି ଆପଣଙ୍କର ମଧ୍ୟମ ଧରଣର ଫଳ ପ୍ରଦାନ ହେଉଛି। ତ 15 ତାରିଖ ପର୍ଯ୍ୟନ୍ତ, 15 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟର ଟିକେ ଅପଡାଉନ୍ ରହିଛି। ତାପରେ ଆପଣଙ୍କ ପାଇଁ ଭଲ ଦେଖାଯିବ। ତ କିଛି ବି ଅସୁବିଧା ହେବ ନାହିଁ। ଆପଣ ଟିକେ ରହିଯାଆନ୍ତୁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ସିନିୟର ବସ୍ଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଯଦି ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଏଇ ଯେଉଁ ଅନ୍ତିମ ମାସଟି ସେତେ ବି ଭଲ ଦେଖାଯାଉ ନାହିଁ। ତ 2026 ମସିହାରେ ନିଶ୍ଚିତ ଚାକିରିର ଯୋଗ ବନୁଛି। ତ ଅଧିକ ଯଦି 2026ରେ କ'ଣ ଘଟିବା ପାଇଁ ଯାଉଛି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋର ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି ଆପଣଙ୍କର ଧନୁରାଶିର ବ୍ୟକ୍ତିବିଶେଷଙ୍କ 2026 କିପରି କଟିବ, ତ ଯାଇକି ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସକୁ ନେଇକି ଖର୍ଚ୍ଚ ଦେଖାଦେଉଛି, ଆଉ ତା ସହିତ ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ, ବ୍ୟବହାରରେ କଣ୍ଟ୍ରୋଲ କରନ୍ତୁ, ବ୍ୟବହାର ଖରାପ କରନ୍ତୁ ନାହିଁ। ମଙ୍ଗଳ ସୂର୍ଯ୍ୟ ଯେତେବେଳେ ପ୍ରଥମ ଗୃହକୁ ଆସିଯିବେ, ତ ଆପଣଙ୍କର ସାଙ୍ଗରେ ଯିଏ ବି କାମ କରୁଛନ୍ତି, ଆପଣଙ୍କର ଗ୍ରାହକ ମଧ୍ୟ ହୁଅନ୍ତୁ ନା କାହିଁକି, ତାଙ୍କ ସହିତ ଡୋମିନେଟିଭ ଆପଣ କରିପାରନ୍ତି। ସେଥିପାଇଁ କହୁଛି, ବାଣୀ ଉପରେ ଧ୍ୟାନ ଦିଅନ୍ତୁ। ଫାଇନାନ୍ସିଆଲ କଣ୍ଡିସନ ତ ବହୁତ ଭଲ ରହିବ, କିନ୍ତୁ ଚିନ୍ତା ବଢ଼ିପାରେ, ଯୁକ୍ତିତର୍କ ମଧ୍ୟ ହେଇପାରେ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ କାହା ସହିତ ବ୍ୟବହାର ଖରାପ ନ କରିବା ପାଇଁ, ଯୁକ୍ତିତର୍କ ନ କରିବା ପାଇଁ, କାହିଁକି ନା ବିଜନେସକୁ ନେଇକି ସେତେ ଆପଣଙ୍କର ଭଲ ଦେଖାଯାଉନାହିଁ। ଯାହା ବି କିଛି ଧନ ଆସିବ, ତାହା ସଞ୍ଚୟ ହେବା ଫଳରେ ଖର୍ଚ୍ଚ ମଧ୍ୟ ରହିଛି। ତେଣୁ ଖର୍ଚ୍ଚ ଆପଣଙ୍କର ଯେହେତୁ ଅଧିକ ରହିଛି, ତ ଦେଖି ଚାହିଁକି ଆପଣ ଖର୍ଚ୍ଚ କରନ୍ତୁ। ତ ବିଜନେସକୁ ନେଇକି ଏଇଭଳି ଭାବରେ ଫଳ ପ୍ରଦାନ ହେଉଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ଉପାୟ କ'ଣ ରହିଅଛି। ଦେଖନ୍ତୁ, ଉପାୟ ସ୍ୱରୂପ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଏବଂ ଆପଣଙ୍କ ରାଶିର ସ୍ୱାମୀ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଏବଂ ଆପଣଙ୍କର ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ହନୁମାନ ଚାଳିଶା ପାଠ କଲେ ଆହୁରି ଭଲ ରହିବ।